Reporters Today, Odisha's fastest growing web news channel.
ଚଳିତ ବର୍ଷ ଫେବୃଆରୀ 23ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ତେବେ ପରୀକ୍ଷାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ କରାଯିବ, ସେ ନେଇ ଆଜି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକ ବସିଥିଲା। ଏଥିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେବ, କପି ରୋକିବା, ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ଆଲୋଚନା କରାଯାଇଛି।
କିଛି ଦିନ ପରେ ପ୍ରାୟ 6 ଲକ୍ଷ ପିଲା ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ଏକ୍ଜାମରେ ବସିବେ ଏବଂ ତା ପାଇଁ ଆଜି କଲେକ୍ଟର ଏବଂ ଏସ୍ପି ମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପରୀକ୍ଷା ଯେଉଁଭଳି ଭାବେ ସୁରୁଖୁରୁରେ ହେବ, ଯାହା ସବୁ ଷ୍ଟେପ୍ସ ନେବା ପାଇଁ ସେ ବିଷୟରେ ତାଙ୍କୁ କୁହାଯାଇଛି। ଏକ୍ଜାମିନେସନ୍ ସେଣ୍ଟର, ନୋଡାଲ ସେଣ୍ଟର ଏବଂ ଇଭାଲୁଏସନ୍ ସେଣ୍ଟର ତିନୋଟି ଜାଗାରେ ସିକ୍ୟୁରିଟି ଠିକ୍ ଭାବରେ କରିବେ ଏବଂ କପି ପୁରାପୁରି ଭାବେ ବନ୍ଦ କରିବା ପାଇଁ ବି ନିର୍ଦ୍ଦେଶ କରାଯାଇଛି।